ନାଗର ବଡ଼ ଫ୍ୟାନ୍ ଏହି ଅଭିନେତ୍ରୀ। ଅର୍ଚ୍ଚନାକୁ ଟିଭିରେ ଦେଖି ନିଜ ଗୁରୁ ମାନିନେଇଥିଲେ ଅଭିନେତ୍ରୀ। ଅର୍ଚ୍ଚନା ନାଗ ଆଲିସାନ ବଙ୍ଗଳାରେ ଚଳାଇଥିଲେ ସାମ୍ରାଜ୍ୟ। ଆଉ ଏହି ଅଭିନେତ୍ରୀ ନିଜ ଘରେ ଚଳାଇଛନ୍ତି ସାମ୍ରାଜ୍ୟ। ଓଡ଼ିଆ ଚଳଚ୍ଚିତ୍ରରେ ଏହି ଅଭିନେତ୍ରୀଙ୍କୁ ଠିକ୍ ଭାବରେ ଟଙ୍କା ମିଳୁନଥିଲା। ସେ ଯେତିକି ମାତ୍ରାରେ ଟଙ୍କା ଚାହୁଁଥିଲେ, ସେତିକି ମାତ୍ରାରେ ତାଙ୍କୁ ଟଙ୍କା ମିଳୁନଥିଲା। ସେଥିପାଇଁ ଏହି ଅଭିନେତ୍ରୀ ଟଙ୍କା କମାଇବା ପାଇଁ ଆପଣାଇ ନେଇଥିଲେ ଅର୍ଚ୍ଚନା ନାଗ ଭଳି ତରିକା। ବ୍ୟବସାୟୀ ଓ କଲେଜ ଛାତ୍ରମାନଙ୍କ ପାଖରୁ ଅନେକ ଟଙ୍କା କମାଇ ଟଙ୍କାର ସେଜରେ ଶୋଉଥିଲେ ଅଭିନେତ୍ରୀ। ଏବେ ଥାନାକୁ ଜଣଙ୍କ ପରେ ଜଣେ ଆସୁଛନ୍ତି ଆଉ ଅଭିନେତ୍ରୀ ଇରାନୀ ପାତ୍ରଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଏ ହେଉଛନ୍ତି ବୋଲଗଡ଼ ଅଞ୍ଚଳର ବ୍ୟବସାୟୀ ପ୍ରଶାନ୍ତ ମଲ୍ଲିକ। ଚାକିରି ଦେବା କହି ଡାକିଥିଲେ ରୁମକୁ, ହେଲେ ତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ପାଖରୁ ଜୋର ଜବରଦସ୍ତି 19,500 ଟଙ୍କା ନେଇଯାଇଛନ୍ତି। ଏବେ ସେ ତମାଣ୍ଡୋ ଥାନାରେ ଅଭିଯୋଗ ଦେବା ପାଇଁ ଆସିଛନ୍ତି।
ମୋତେ ଛାତ ଉପରେ ସେ ଠିଆ ହେଇଥିଲେ, ଡାକିଲେ, ମୁଁ ଗଲି। ଯେମିତି ଯାଇଛି, ଦାଣ୍ଡ କବାଟ ଦେଇଦେଲେ। ମୋତେ କହିଲେ ଏସି ରୁମ୍ ଯା। ଏସି ରୁମ୍ ଯେମିତି ଯାଇଛି, ସାଙ୍ଗେ ସାଙ୍ଗେ ସିଏ ବନ୍ଦ କରିଦେଲେ କବାଟ। ଏ ନାଇଁ, ଗଲି ଏସି ରୁମ୍, ସେଥିରେ ଦୁଇ ଜଣ ପୁରୁଷ ଥିଲେ। ସିଏ କବାଟ ଦେଇଦେଲେ, ମୋତେ ଗୋଟେ ପାଇପ୍ରେ ବାଡ଼େଇଲେ। ବାଡ଼ାବାଡ଼ି କରିକି ମୋତେ ପଇସା ଡିମାଣ୍ଡ କଲେ, 2 ଲକ୍ଷ ଦେ, ଲକ୍ଷେ ଦେ। ମୁଁ କହିଲି, ମୁଁ ଆଜ୍ଞା ଟଙ୍କାଟେ ଦେଇପାରିବି, ମୋର ନାହିଁ।
କେତେ ଟଙ୍କା ଦେଇଛନ୍ତି?
ମୁଁ 19,500 ମୋର ଫୋନ୍ ପେରୁ ନେଇଛନ୍ତି। ପକେଟରୁ ପର୍ସ ନେଇ, ପର୍ସରୁ 3,300 ଟଙ୍କା ନେଇଛନ୍ତି, 3,300 ନେଇଛନ୍ତି। ତା ବାଦେ ମୋର ଫୋନ୍ଟା ଛଡ଼େଇ ନେଇଗଲେ ହାତରୁ। କିଛି ଚାକିରି କରିବେ ବୋଲି ସେ ମୋତେ କହିଥିଲେ ଆଉ।
ସେହିପରି ଅନ୍ୟ ଜଣେ ବ୍ୟବସାୟୀଙ୍କ ପାଖରୁ 11 ଲକ୍ଷ ଟଙ୍କା ନେଇଥିବା କୁହାଯାଉଛି। ସେହି ବ୍ୟବସାୟୀଙ୍କୁ 25 ଲକ୍ଷ ଟଙ୍କା ମାଗିଥିଲେ, ହେଲେ ସେ 11 ଲକ୍ଷ ଟଙ୍କା ଦେଇଛନ୍ତି। ଲୋକ ଲଜ୍ଜା ଭୟରେ ସେ ପୋଲିସ ପାଖରେ ଅଭିଯୋଗ କରିପାରୁନଥିଲେ। ଏବେ ଧୀରେ ଧୀରେ ଇରାନୀ ପାତ୍ରଙ୍କ କଳା ସାମ୍ରାଜ୍ୟ ସାମ୍ନାକୁ ଆସୁଛି। ଏବେ ଜଣଙ୍କ ପରେ ଜଣେ ଥାନାକୁ ଆସି ଅଭିଯୋଗ ଜଣାଉଛନ୍ତି। ତେବେ ଦେଖିବାକୁ ରହିଲା ଆଗକୁ ଇରାନୀ ପାତ୍ରଙ୍କ ନାଁରେ କଣ କଣ ଅଭିଯୋଗ ଆସୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।